ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ଚିଠା ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସିବ 7ରୁ ଅଧିକ ପ୍ରସ୍ତାବ। ନିର୍ମାଣ ବିଭାଗର 2ଟି ପ୍ରସ୍ତାବ ସମେତ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ରହିଛି ପ୍ରସ୍ତାବ। ପଶ୍ଚିମବଙ୍ଗ ନିର୍ବାଚନରେ ପାରମ୍ପରିକ ବେଙ୍ଗଲ ଥାଳିକୁ ନେଇ ରାଜନୀତି। ଶାହାଙ୍କ ପଶ୍ଚିମବଙ୍ଗ 15 ଦିନିଆ ରହଣି ଘୋଷଣା ପରେ ଟିଏମସି ଜାରି କଲା welcome menu. ବଙ୍ଗଳାର ପ୍ରସିଦ୍ଧ ଆମିଷ ବ୍ୟଞ୍ଜନର ଏକ ତାଲିକା ଜାରି। ଟିଏମସିର ଅଭିଯୋଗ, ବିଜେପି କ୍ଷମତାକୁ ଆସିଲେ ଖାଦ୍ୟପେୟ ଉପରେ ଲଗାଇବ କଟକଣା। ଏପଟେ ହାତରେ ମାଛ ଧରି ନିର୍ବାଚନ ପ୍ରଚାର କଲେ ବିଜେପି ନେତା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ମାମଲା। ଗୋବର୍ଦ୍ଧନ ମହାରି ଏବଂ ଶୁଭକାନ୍ତ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। କେବଳ ମହିଳା ହାବିଲଦାର ନୁହନ୍ତି, ବହୁ ପୋଲିସ କର୍ମଚାରୀ ହୋଇଛନ୍ତି ଶିକାର। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆଜି ସ୍କୁଲମାନଙ୍କରେ ପାଳିତ ହେଉଛି ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ। ପିଲାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ରାଜଭବନ ସ୍ଥିତ ସରକାରୀ ସ୍କୁଲରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାଙ୍କ ସହ କଲେ ଭାବ ବିନିମୟ। ଏବଂ ବାବା କେଦାରନାଥଙ୍କ ପାଖରେ ବରଫ ସ୍ନାନ। ଉତ୍ତରାଖଣ୍ଡର କେଦାରନାଥ ଧାମରେ ପ୍ରବଳ ବରଫପାତ। -11କୁ ଖସିଲା ତାପମାତ୍ରା। ସେପଟେ ଆସନ୍ତା ଏପ୍ରିଲ 22 ତାରିଖରେ ଖୋଲାଯିବ ମନ୍ଦିର ଦ୍ୱାର। ତୁଷାରପାତ ପାଇଁ ସଫେଇ ଏବଂ ଅନ୍ୟାନ୍ୟ ପ୍ରସ୍ତୁତିରେ ହେଉଛି ବିଳମ୍ବ।